ଓଡ଼ିଶା ଡ୍ରାଇଭର ମହାସଂଘର ଦକ୍ଷିଣ ଓଡ଼ିଶା ଗସ୍ତ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପଶ୍ଚିମ ଓଡ଼ିଶା ଦେୟ ଦକ୍ଷିଣ ଓଡ଼ିଶା ଗସ୍ତ କରିଛନ୍ତି। ଗସ୍ତ ସମୟରେ କେସିଙ୍ଗା ଦେଇ ପାଷ୍ଟିଗୁଡ଼ି ଚାରିଛକ ପାଖରେ ପାଷ୍ଟିଗୁଡ଼ି, ଫଟକାମାଲ, ନାସିଗାଁ, ଗାଇଗାଁ ଏହି ଅଞ୍ଚଳର ଡ୍ରାଇଭରମାନେ ସ୍ୱାଗତ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମୁଣ୍ଡୁଳି ଏବଂ ଉପସଭାପତି ସୁମନ ଭାଇ ଏବଂ ସମ୍ପାଦକ ଚୈତନ୍ୟ ପ୍ରଧାନ ଏବଂ କେସିଙ୍ଗା ବ୍ଲକ ସଭାପତି କିଶୋର ସିଂଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଆଗାମୀ ଦିନରେ ଓଡ଼ିଶା ସାରା ଯେତେ ଡ୍ରାଇଭରମାନେ ଅଛନ୍ତି, ତାଙ୍କର କେମିତି ରାଜ୍ୟ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ଜାଗ୍ରତ କରିବା ପାଇଁ ପଶ୍ଚିମ ଓଡ଼ିଶା ଦେଇ ଦକ୍ଷିଣ ଓଡ଼ିଶା ଗସ୍ତ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
ମୋ ନାଁ ସୁମନ ଗଠିଆ।
ସାର୍।
ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ସାର୍, ଆଜି ଯେଉଁ ଆମର କଳାହାଣ୍ଡି ଗ୍ରସ୍ତରେ ଯେ ଆପଣ ଆଜି ବିଜୟ କରିଛନ୍ତି, ଏଇ ଉପରେ ଆଜି କଳାହାଣ୍ଡି ଡ୍ରାଇଭର ସଂଘ ଭାଇମାନଙ୍କୁ କାଣା ଉଦ୍ବୋଧନ ଦେବେ ସାର୍?
ଆଜି କଳାହାଣ୍ଡି ଗସ୍ତରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏହି ବାର୍ତ୍ତା ଦେବି, ଡ୍ରାଇଭରମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମର ମାନ ସମ୍ମାନ ଅଧିକାର ସବୁ ସରକାର ଦେଇନାହାନ୍ତି, କୌଣସି ସମ୍ବିଧାନ ଦେଖାଯାଏ ଆମେ ଜାଣିନୁ। ସେସବୁ ଜାଣିବୁ, ତାର ବାଟ ଖୋଜି ଖୋଜି ପାଇଲୁ ଯେ ସମସ୍ତ ଡ୍ରାଇଭର ବନ୍ଧୁ ହେଇପାରିବା, ତାହେଲେ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବାଟ ମିଳିଯାଇପାରିବ। ଏଇ ବାର୍ତ୍ତା ବାଣ୍ଟିବୁ, ସମସ୍ତେ ଏକ ହୁଅନ୍ତୁ, ନିଶ୍ଚୟ ଭଲ ପାଇବେ।
ଜୟ ଜଗନ୍ନାଥ।
ମୋ ନାଁ ଚୈତନ୍ୟ ପ୍ରଧାନ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଭାବରେ ବର୍ତ୍ତମାନ କାର୍ଯ୍ୟରତ।
ସାର୍, ଆଜି ଯେଉଁ କଳାହାଣ୍ଡି ଗ୍ରସ୍ତରେ ଆପଣଙ୍କ ମହାସଂଘର ବିଜୟ କରିଛନ୍ତି, ଏ ଜାଗାରେ ଆସିଛନ୍ତି, ଇ ଉପରେ ଆଜି କଳାହାଣ୍ଡିର ଟୋଟାଲ ଆମର ଡ୍ରାଇଭର ୟୁନିୟନ ଭାଇମାନଙ୍କୁ କାଣା ମତ ଦେବେ ସାର୍?
ଏତିକି କହିବି କି ଆମେ ଦକ୍ଷିଣ ଓଡ଼ିଶା ଆସିନଥିଲୁ, ପ୍ରଥମ ଥର କି ଦକ୍ଷିଣ ଓଡ଼ିଶାରେ ପାଦ ଦେଇଛୁ। ତ ଭାଇମାନଙ୍କୁ ଏତିକି ବାର୍ତ୍ତା ଦେବି କି ଆମେ ଆଗାମୀ ଦିନରେ ବହୁତ ବଡ଼ ଲଢ଼େଇ କରିବାର ଅଛି, ଯଦି ସରକାର ଆମ କଥା ନ ଶୁଣନ୍ତି। ସେଥିପାଇଁ ସମସ୍ତ ଭାଇକୁ ଏତିକି ବାର୍ତ୍ତା ଦେବି, ସମସ୍ତେ ସଜାଗ ରୁହନ୍ତୁ। ଯେବେ ବି ଓଡ଼ିଶା ଡ୍ରାଇଭର ମହାସଂଘ ଡାକରା ଦେବ, ଆମ ସହିତ ସାମିଲ ହେଇ ଆମ ଆନ୍ଦୋଳନ ଜାରି ରଖିବୁ।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ସାର୍?
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ସାର୍, ଆଜି ଓଡ଼ିଶା ସାରା ଯେନ୍ ଆପଣଙ୍କର ଆଜି ଯେଉଁ ପଦ ଦର୍ଶନ ଅଛି, ସେ ଉପରେ ଆଜି ପାଷ୍ଟିଗୁଡ଼ି ଜାଗାରେ ପହଞ୍ଚି ସାରିଛନ୍। ପାଷ୍ଟିଗୁଡ଼ିର ଏ ଅଞ୍ଚଳର ଡ୍ରାଇଭର ଭାଇମାନେ ଆପଣଙ୍କୁ welcome କରିଛନ୍। ଏ ଜାଗାରେ ଏ ଅଞ୍ଚଳର ଡ୍ରାଇଭର ଭାଇମାନଙ୍କୁ ମତ କାଣା ଦେବେ ସାର୍?
ଆମେ ତ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତେ ସାମିଲ ଅଛୁ। ସମସ୍ତେ ଗୋଟିଏ ମାଳାରେ ବାନ୍ଧିବା ପାଇଁ ଚାହିଁଥିଲୁ। ଡ୍ରାଇଭର ଭାଇମାନେ ଗୋଟେ ଭାଇଚାରା ସୃଷ୍ଟି କରି ଆମର ଗୋଟେ ଏକତା ବନେଇବାର ଥିଲା। ଧୀରେ ଧୀରେ ସେସବୁ ନିଶ୍ଚୟ ଦେଖାଗଲାଣି। ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନେ ବର୍ତ୍ତମାନ ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାଉଛନ୍ତି ଏବଂ ମାନେ ନିଜର ହକ୍, ସମ୍ମାନ, ଅଧିକାର କେମିତି ଫେରି ଆସିବ, ସେଥିରେ ପ୍ରୟାସ ଜାରି ରଖିଛନ୍ତି ଏବଂ ନିଜ ନିଜ ଭିତରେ ସାହାଯ୍ୟ ସହଯୋଗର ମନୋଭାବ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଜି ଆମେ ଆମର କଳାହାଣ୍ଡି ଭବାନୀପାଟଣାରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ବୈଠକ ଅଛି। ସେଇ ବୈଠକକୁ ଗଲା ବାଟରେ ଆଗରେ ଆମର କେସିଙ୍ଗାରେ ବି ଭାଇମାନେ ସ୍ୱାଗତ ଜଣାଇଥିଲେ। ବର୍ତ୍ତମାନ ଏଠି ପାଷ୍ଟିଗୁଡ଼ିର ଭାଇମାନେ ବି ଆମକୁ ଅପେକ୍ଷା କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆଜି ଓଡ଼ିଶା ସାରା ଆପଣଙ୍କର ଯେଉଁ ପରିଭ୍ରମଣ ଅଛି, ଏ ଜାଗାର ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଆମେ ବର୍ତ୍ତମାନ ଏଇଟା ଦକ୍ଷିଣ ଓଡ଼ିଶା ବୁଲିବାକୁ ଆସିଛୁ। ଦକ୍ଷିଣ ଓଡ଼ିଶାରେ ମାନେ ଏଇ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏଇ ଏରିଆଟା ମୁଁ କେବେ ରାଜ୍ୟ ସଭାପତି ହିସାବରେ ଅନ୍ୟ ସବୁ ଜିଲ୍ଲାକୁ ଯାଇଛି, ସବୁ ଜିଲ୍ଲାରେ ଭାଇମାନଙ୍କୁ ବୁଝାସୁଝା କରିଛି, କିନ୍ତୁ ଏସବୁ ଜିଲ୍ଲାକୁ ମୁଁ ଆସିନଥିଲି। ଆଜି ପ୍ରଥମ ଥର ପାଇଁ ମାନେ ଆମର ଦକ୍ଷିଣ ଓଡ଼ିଶାକୁ ଆସିଛୁ। ଆଉ ଆମେ ଯାଉଛୁ ଡ୍ରାଇଭର ଭାଇମାନଙ୍କୁ କେମିତି ଆମର ଭାଇଚାରାର ବାର୍ତ୍ତା ବାଣ୍ଟି ବାଣ୍ଟି ଯାଉଛୁ ଏବଂ କେମିତି ଆଗାମୀ ଦିନରେ ଡ୍ରାଇଭର ସମାଜ ମାନେ ନ୍ୟାୟ ପାଇପାରିବ, ସେ ବିଷୟରେ ମଧ୍ୟ କିଛି ରଣନୀତି ଭାଇମାନଙ୍କ ସହିତ ଆଲୋଚନା କରିକି ଯାଉଛୁ।
ସାର୍, ଆଉ ଗୋଟେ କଥା, ଆଜି ଆପଣଙ୍କର ଡ୍ରାଇଭର ମହାସଂଘ ଯେଉଁ ଆଜି ଓଡ଼ିଶା ସାରାରେ ବନେଇ ସାରିଛ, ଏଇ ଜାଗାରେ ଆଜି ପ୍ରଶାସନିକ ଉପରେ ଡ୍ରାଇଭର ଭାଇମାନଙ୍କର କ'ଣ ତାଙ୍କର ଆପତ୍ତି ରଖିଛନ୍ତି ସାର୍?
ହଁ, ଡ୍ରାଇଭର ଆମର ଯେମିତିକି ଡ୍ରାଇଭର ଭାଇ ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ତାକୁ କୌଣସି କିଛି ମିଳୁନି। ଗୋଟେ ଇନ୍ସୁରାନ୍ସ କମ୍ ସେ କମ୍ ନିହାତି ରହିବା କଥା। ଆମେ ସେଟା ମାଗ କରିଛୁ ଯେ ଡ୍ରାଇଭର ଭାଇକୁ 20, ଯଦି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 20 ଲକ୍ଷ ଟଙ୍କା ଆମର ବୀମା ରାଶି ଦିଆଯାଉ। କିନ୍ତୁ ସରକାର ସେଟା ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଉଚ୍ଚସ୍ତରୀୟ ବୈଠକରେ 4 ଲକ୍ଷ ଦେବା ପାଇଁ ରାଜି ହେଇଥିଲେ ସରକାର। ଆମେ ବି ତାକୁ ସ୍ୱାଗତ ଜଣାଇଥିଲୁ। କିନ୍ତୁ ଏଯାଏଁ ସରକାର ତାହାକୁ ପ୍ରକାଶ କରିନାହାନ୍ତି, ଡିକ୍ଲାର ଦେଇନାହାନ୍ତି। ତ ବର୍ତ୍ତମାନ ଚିନ୍ତା ହେଉଛି ଆମ ପାଇଁ ସେଇଟା। ଆମେ ଅପେକ୍ଷା କରିଛୁ ଆଗାମୀ 10 ତାରିଖ ପର୍ଯ୍ୟନ୍ତ। 10 ତାରିଖ ଭିତରେ ଯଦି ସରକାର କୌଣସି ଡିକ୍ଲାର ନ ଦିଅନ୍ତି, ତାହେଲେ ଆମେ ପୁଣି ଆମ ମାନେ ଡ୍ରାଇଭର ସମାଜ ପକ୍ଷରୁ ଭୁବନେଶ୍ୱର ପହଞ୍ଚିବୁ ସମସ୍ତ ଡ୍ରାଇଭର ବୋଲି ଚିନ୍ତାଧାରା ମଧ୍ୟ କରୁ।
ସାର୍, ଆଜି ସାରା
ଜୟ ଜଗନ୍ନାଥ। ମୋ ନାଁ ଈଶ୍ୱର ଚନ୍ଦ୍ର ସିଂ। ମୁଁ କେସିଙ୍ଗା ବ୍ଲକ ଆଡ଼ମିନ୍ ରୂପେ କାର୍ଯ୍ୟ କରୁଛି।
ସାର୍।
ଆଜି ଆମର ଓଡ଼ିଶା ଗସ୍ତରେ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ ଆସିଛନ୍ତି। ଆଉ ଡ୍ରାଇଭର ଭାଇମାନଙ୍କୁ ଆମେ କେମିତି ଏକଜୁଟ କରିବା, କେମିତି ଭାଇଚାରା ସୃଷ୍ଟି କରିବା ଆଉ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଛେ, ସେ ଦାବି କେମିତି ଆମର ସମସ୍ତ ଭାଇଙ୍କ ସୁବିଧା ହେଇପାରିବ, ସେ ସବୁ ସମସ୍ୟାକୁ ନେଇକି ଆଜି ଭାଇ ଆମ ପାଖରେ, ଆମ ଗଣରେ ଛିଡ଼ା ହେଇଛନ୍ତି। ଆଉ ଆଗାମୀ ଦିନରେ ସରକାର ଯଦି ଆମର କିଛି ଭାଇମାନଙ୍କର ସୁବିଧା ସହଯୋଗ କିଛି ଦେବେ, ତାହେଲେ ଆମେ ସମସ୍ତେ ଓଡ଼ିଶାର ଡ୍ରାଇଭର ଭାଇ ଏକତ୍ରିତ ହେଇ ଆମେ ସେ ଏକ ସ୍ୱରରେ ସ୍ୱର ଉତ୍ତୋଳନ କରିବୁ ଆଉ କ ଖ ମୋଟା ଭାବରେ ବନ୍ଦ କରିବୁ। ଏଇଟା ଆମର ପ୍ରୟାସ ରହିଛି ଆଉ ଲଢ଼େଇର ଜାରି ରହିଛି। ପ୍ରଗତି ପଥେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।